ଆଜି ଜିଲ୍ଲାର ଶତାଧିକ ମହିଳା ଅଙ୍ଗନବାଡି କର୍ମୀ 14 ଦଫା ଦାବି ନେଇ ବଲାଙ୍ଗୀର ସହରସ୍ଥିତ କଳାମଣ୍ଡଳ ପଡ଼ିଆଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ସୂଚନା ଆଧାରରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମୀଙ୍କ ଅନେକ ସମସ୍ୟା ନେଇ ଧାରଣା ଦେବା ସହିତ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗତ କରୋନା ମହାମାରୀ ସମୟରେ ଅଙ୍ଗନବାଡି କର୍ମୀ ସମାଜ ପାଇଁ ଅନେକ ସାହାଯ୍ୟ ସହାୟତା କରିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ସୁବିଧା ସୁଯୋଗ ପାଉନାହାନ୍ତି। ସେ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ 14 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ସ୍ନିଗ୍ଧାଞ୍ଜଳି ନନ୍ଦ ଆଉ ଅଙ୍ଗନବାଡ଼ି ଆସୋସିଏସନର ଜିଲ୍ଲା।
ମ୍ୟାଡ଼ାମ୍, ବିକ୍ଷୋଭ ପ୍ରଦର୍ଶନ ଚାଲିଛି ବର୍ତ୍ତମାନ ଏତେ ଖରାରେ, କ'ଣ କ'ଣ ଦାବି ରହିଛି, ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଆଜ୍ଞା, ଆମର ଦରମା ବୃଦ୍ଧି କରାଯାଉ, ତାପରେ ଆମକୁ ସବୁ ସରକାରୀ ମାନ୍ୟତା ଦିଆଯାଉ, ତାପରେ ଆମକୁ ଯେତିକି କାମ ଦିଆଯାଉଛି ଆମର ପ୍ରାପ୍ୟ ସେତିକି ହେଉନାହିଁ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ତାହେଲେ ଆମକୁ ଯଦି ଫୁଲ୍ ଦରମା ଦେବେ ତାହେଲେ ଆମେ ତାଙ୍କ
ବର୍ତ୍ତମାନ ଜିଲ୍ଲାର ଟୋଟାଲ କେତେଟା ବ୍ଲକର ଲୋକ ଅଛନ୍ତି, କେମିତି?
ଆଜି ଆମେ 14ଟା ବ୍ଲକ ଆମେ ସମସ୍ତେ ଉପସ୍ଥିତ ଅଛୁ।
ବିକ୍ଷୋଭ
ଆଉ ହୁଏତ ଗ୍ରୀଷ୍ମ ଅବକାଶ ଲାଗି ସେମାନେ ଆସିପାରିନାହାନ୍ତି ଅଧା, ତଥାପି ଆମର 1000 ଖଣ୍ଡେ ହେଇଯିବେ ତାଙ୍କର ବାପା ମିଶିକି। ଆଉ ଆଜି ଆମେ ସମସ୍ତେ ଏଇ 15 ଦଫା ଦାବିକୁ ନେଇ ଜିଲ୍ଲାପାଳକୁ ଆଜି ଆମ ଦାବିପତ୍ର ଧରେଇକି ଆଜି ଆମର ଦାବି ପୂରଣ କରିବା ନିମନ୍ତେ ଆମେ ଅନୁରୋଧ କରିବୁ।
ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ନିଶ୍ଚୟ ତ ସେଟା ସ୍ୱାଭାବିକ କଥା ଆଜ୍ଞା, ଆମର ଦାବି ପୂରଣ ନ ହେବା ଯାଏ ଆମେ ଏପରି ଆନ୍ଦୋଳନ ଜାରି ରହିବ।
ମ୍ୟାଡ଼ାମ୍, ଟିକେ ଇଆଡ଼େ ମୁହଁ କରନ୍ତୁ।
ଫଟୋ ଡାଏରୀ ହଁ ହେଲା ଯେ।
ଇଆଡ଼େ ଦାବି ପତ୍ର ଟିକେ ନେଇ ଆସ ଆଡ଼କେ।
ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବାରେ ଲଢ଼େଇ ହେବ, ରାସ୍ତାରେ ଲଢ଼େଇ ହେବ।
ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଘ ଚେତାବନୀ ଦେଇଛି।